ନମସ୍କାର, ସୋନାଲି କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଭେଜ ସୁପ୍ ରେସିପି ସେୟାର କରିବି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଏବେ କ'ଣ କ'ଣ ନେଇଛି ଦେଖିନେବା। କିଛି ଗାଜର ଛୋଟ ଛୋଟ କରି କାଟି ନେଇଛି, କ୍ୟାପ୍ସିକମ୍, କୋବି, ବିନ୍ସକୁ ଛୋଟ ଛୋଟ ସାଇଜରେ କାଟି ନେଇଛି, ରସୁଣ ଛୋଟ ଛୋଟ ସାଇଜରେ କାଟି ନେଇଛି, ପିଆଜକୁ ଲମ୍ବା ପତଳା କରି କାଟି ନେଇଛି, କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି, ଗୋଲମରିଚ ଗୁଣ୍ଡ। ଗୋଟେ କରେଇ ନେବା, ସେଥିରେ କିଛି ତେଲ ଦେବା। ମୁଁ 2 ଚାମଚ ତେଲ ଦେଇଛି। ଏବେ ତେଲ ତାତି ଯାଇଛି, ଚାରିଆଡ଼େ ଟିକେ କରିନେବା। ଏବେ ଏଥିରେ ରସୁଣକୁ ପକାଇବା, ଟିକେ ସମୟ ପାଇଁ ଭାଜି ନେବା। ଏବେ ଏଥିରେ ପିଆଜକୁ ପକାଇବା, ଟିକେ ସମୟ ଭାଜି ନେବା। ବେଶୀ ଭାଜିବାନି, ଟିକେ କଞ୍ଚା ଥିବ ରଖିବା। ଏବେ ପିଆଜ ହେଇଯାଇଛି। ଏବେ ଏଥିରେ ବିନ୍ସକୁ ପକାଇବା, ତାପରେ ଗାଜର ପକାଇବା। ଏବେ କୋବିକୁ ପକାଇ ନେବା। 3-4 ମିନିଟ୍ ପାଇଁ ଭାଜି ନେବା। ଏବେ 3-4 ମିନିଟ୍ ହେଇଯାଇଛି, ଏଠି ଭଲ ଭାବେ ହେଇଯାଇଛି। ଏବେ ଏଥିରେ କିଛି ପାଣି ଦେବା। ମୁଁ ଏଠି 3 ଗ୍ଲାସ୍ ପାଣି ଦେଇଛି। ପାଣିକୁ ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଭଲ ଭାବେ ମିଶାଇ ନେବା। 10ରୁ 15 ମିନିଟ୍ ପାଇଁ କଭର୍ କରିନେବା। ଏବେ 10ରୁ 15 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଭଲ ଭାବେ ଫୁଟିଯାଇଛି। ଏବେ ଏଥିରେ କ୍ୟାପ୍ସିକମ୍ ପକାଇବା। ଭଲ ଭାବେ ମିଶାଇ ନେବା। 5 ମିନିଟ୍ ପାଇଁ କଭର୍ କରିନେବା। 5 ମିନିଟ୍ ହେଇଯାଇଛି, ଭଲ ଭାବେ ଫୁଟିଯାଇଛି ଏଠି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ କର୍ଣ୍ଣଫ୍ଲୋର୍ ପାଉଡ଼ର ଗୋଳେଇକି ରଖିଥିଲି, ତାକୁ ଦେବା ଆଉ ଭଲ ଭାବେ ମିଶାଇ ନେବା। 2ରୁ 3 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଏଠି ଫୁଟିଯାଇଛି ଭଲ ଭାବେ। ଦେଖନ୍ତୁ, ବହଳିଆ ଆସିଯାଇଛି। ଏବେ ଏଥିରେ ଗୋଲମରିଚ ଗୁଣ୍ଡ ପକାଇବା। ମୁଁ ଏଠି 2 ଚାମଚ ଦେଇଛି। ଏବେ ଭଲ ଭାବେ ମିଶାଇ ନେବା। ଏବେ ଏଥିରେ କଟା ଧନିଆ ପତ୍ର ପକାଇବା ଆଉ ଭଲ ଭାବେ ମିଶାଇ ନେବା। ଏବେ ପ୍ରସ୍ତୁତ ହୋଇଯାଇଛି ଭେଜ ସୁପ୍। ଗୋଟେ ବାଉଲକୁ କାଢ଼ିକି ସର୍ଭ କରିବା। ଏବେ ଆମ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରି ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଆଉ ଏକ ନୂଆ ରେସିପିରେ ଦେଖାହେବ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।